ଜାତୀୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଲେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଓ ସାଂସଦ ରାହୁଲ ଗାନ୍ଧୀ। ଉତ୍ତରପ୍ରଦେଶରେ ସିଏଏ ବିରୋଧରେ ହୋଇଥିବା ହିଂସାରେ ୟୁପି ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୋଧରେ ଏନ୍ଏଚ୍ଆର୍ସିକୁ ଭେଟିଛନ୍ତି ପ୍ରିୟଙ୍କା ଓ ରାହୁଲ। ବିକ୍ଷୋଭକାରୀଙ୍କ ବିରୋଧରେ ପୋଲିସ ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଛି ତାହା ବଳପୂର୍ବକ ଏବଂ ଆଇନ ବିରୋଧୀ ବୋଲି ଅଭିଯୋଗ କରିଛି କଂଗ୍ରେସ। ଏନେଇ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ୟୁପି ପୋଲିସ ବିରୋଧରେ ଏକ ମାମଲା ମଧ୍ୟ ଦାୟର କରିଛି କଂଗ୍ରେସ।
प्रदेश में जनरल सेक्रेटरी राहुल गांधी जी के साथ, प्रियंका जी के साथ ये व्यापक डेलीगेशन गया है। हम आधे घंटे से ज़्यादा बैठ के बहुत विस्तार से हमने विचार विमर्श किया है, एक बहुत विस्तृत रिप्रेजेंटेशन दिया है। उसके साथ 3 बड़े-बड़े वॉल्यूम्स दिए हैं दस्तावेजों के, जो यूपी में मानव अधिकार का हनन दिन दहाड़े दिन रात हो रहा है उसके विषय में।